ଆମେ ଆସି ପହଞ୍ଚିଗଲୁ ମାଙ୍କ ଗେଟ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ମାଙ୍କର ଲାଇଟ୍ ଗେଟ୍ ସଜା ହେଇଛି। ଇଏ ହେଲା ମାଙ୍କ ଗେଟ୍, ଆସି ପହଞ୍ଚିଗଲୁ। ଇଏ ହେଲା ମାଙ୍କ ଗେଟ୍।
ଦର୍ଶନ ପାଇଁ ବ୍ୟାକୁଳ, ଅନ୍ୟମାନେ ମଧ୍ୟ ସେଇଭଳି ଭାବରେ ବ୍ୟାକୁଳ। ଦୟାକରି ଆମର ସୂଚନା ଶୁଣନ୍ତୁ।
ମାଙ୍କ ଗେଟ୍ ପାଖରେ ପହଞ୍ଚି ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଇଛି।
ଜଣେ ଭାଇ ଗୋଟେ ରୂପା ପାଉଁଜି ଗୋଟେ ପଟେ ପାଇଛନ୍ତି, ଆଣିକି ଆମକୁ ହସ୍ତାନ୍ତର କରିଛନ୍ତି। ଯଦି କୌଣସି ଭଉଣୀଙ୍କର ଏ ରୂପା ପାଉଁଜି ଯଦି ହଜି ଯାଇଥାଏ, ତାହେଲେ ପ୍ରମାଣ ସ୍ୱରୂପ ଆମ ପାଖରେ ଏ ରୂପା ପାଉଁଜି
ପଶିଗଲୁ। ଚାଲ ଦେଖିବା ଗେଟ୍ ଭିତରେ କ'ଣ ଅଛି। ଆପଣ ଦେଖୁଛନ୍ତି କେତେ ଭିଡ଼ ଲାଗିଛି ଭିତରେ, ଆହୁରି ବି ଭିଡ଼ ଅଛି, ଦେଖିବେ। ମାଙ୍କ ପାଖରେ ଏତେ ଭିଡ଼ ଯେ ମୁଁ ଫାଷ୍ଟ ଥର ପାଇଁ ଦେଖିଲି, ଏତେ ଭିଡ଼ ଲାଗେ ଯେ।
ବିଶେଷ କରି ମା ଭଉଣୀମାନେ, ଆପଣମାନେ ଟିକେ ଧାଡ଼ିରେ ଯାଆନ୍ତୁ। ଧାଡ଼ି ଯୁକ୍ତି କରିବେ, ତାହେଲେ ଆପଣମାନେ ଏମିତି ବାହାରେ ଠିଆ ହେଇଥିବେ। ରାତି ପାହିଲେ ବି ଆପଣମାନେ ଦର୍ଶନ କରିପାରିବେନି। ଆଉ ଯଦି ଭଲେଣ୍ଟିୟର୍ସ ମାନେ ଧରିବେନି, ଆପଣଙ୍କୁ କିଛି ସୂଚନା ଦେବେନି, ତାହେଲେ ଆପଣମାନେ ଦଳ ତକଡ଼ାଇ ମରିବେ ଆଉ ଦର୍ଶନ କରିପାରିବେନି। ଏପଟେ ଅପେକ୍ଷା କଲେ ଆପଣ ଦର୍ଶନ କରିବେ। ତେଣୁ ସୂଚନା ଅନୁସାରେ ଭଲେଣ୍ଟିୟର୍ସ ମାନଙ୍କ ସହଯୋଗ କରନ୍ତୁ। ଯଦି ଅନୁଷ୍ଠାନ ବ୍ୟାରିକେଡ କରିବନି, ଆପଣମାନଙ୍କୁ ଶୃଙ୍ଖଳା ଯିବା ପାଇଁ କହିବନି, ତାହେଲେ କିପରି ଆପଣମାନଙ୍କର ଯାତ୍ରା ହେବ? କିପରି ଆପଣମାନେ କେତେ ପରିଶ୍ରମ କରି ଆସିଛନ୍ତି, ଦର୍ଶନ କିପରି କରିବେ? ପୁରୀରେ ଆପଣମାନେ ଯେଉଁମାନେ ଯାଉଛନ୍ତି, ବଡ଼ଦାଣ୍ଡରେ ଆପଣମାନେ 4 ଘଣ୍ଟାରୁ ଦର୍ଶନ ଦ୍ୱାର ପରେ ଛିଡ଼ା ହେଇଛନ୍ତି, ସେଠି ଆପଣମାନଙ୍କର ଧୈର୍ଯ୍ୟ ରହୁଛି।
ଏ ହଜି ହାଜି ଝିଅ। ଗଲାବେଳେ ପ୍ୟାଣ୍ଟ କାଳି ପୁରା ନେଇଯିବା। ହବେ। ଆମେ ପହଞ୍ଚିଗଲୁ ମନ୍ଦିର ଭିତରକୁ। ଚାଲନ୍ତୁ ମନ୍ଦିର ଭିତରେ ଯାଇ ଦେଖିବା କ'ଣ କ'ଣ। ଚାଲନ୍ତୁ, ଆମ ମନ୍ଦିର ଭିତରକୁ ପ୍ରବେଶ କରିଗଲୁ। ଏ ମନ୍ଦିର ଦେଖନ୍ତୁ। ବିଲ ଦେଖନ୍ତୁ, ଏ ମନ୍ଦିର।
ଏଇ ଛୁଆଟା ନୂଆ ହେଇଛି, ଏ ଛୁଆଟା ବି ନୂଆ ହେଇଛି। ଚାଲ ଭିତରୁ ଚାଲ ଯିବା, ଏଇ ବାଟେ ଯିବା।
ହ୍ୟାଲୋ।
ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ହଉଛି ଜଗନ୍ନାଥ ମନ୍ଦିର।
ହ୍ୟାଲୋ, ହଁ ଭାଇ ବନ୍ଧୁମାନେ, ଜଗନ୍ନାଥ ମନ୍ଦିର ପୂର୍ଣ୍ଣାଙ୍ଗ ପାଇଁ ଦାନ ଦେବା ପାଇଁ ଚାହୁଁଛନ୍ତି, ଆସି ଆମର ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆପଣ ଦାନ କରନ୍ତୁ, ଦାନ କରି ରସିଦ ମଧ୍ୟ ନିଅନ୍ତୁ। ଆଉ ଆପଣଙ୍କ ଦାନରେ ଜଗନ୍ନାଥ ମନ୍ଦିର ପରିପୂର୍ଣ୍ଣ ହେବ। କମିଟି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୂଚନା କେନ୍ଦ୍ର ନିକଟରେ ଆସି ଆମ ଯାହା ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରିବା ପାଇଁ ଚାହୁଁଛନ୍ତି, ଦାନ କରନ୍ତୁ, କିଛି ଅସୁବିଧା ନାହିଁ। ଏଠାରେ ଦାନ କରି ଆପଣ ନିଅନ୍ତୁ, ରସିଦ ମଧ୍ୟ ନିଅନ୍ତୁ। ଯେଉଁ ବନ୍ଧୁମାନେ, ଯେଉଁ ଭକ୍ତମାନେ ମନ୍ଦିର ଭିତରେ ଅଛନ୍ତି।
ସିଷ୍ଟମ ଅଛି ତାଙ୍କର ଭିଡ଼ିଓ କଲ କୋଉ ଭଳିଆ କ୍ଲିୟର ଆସନ୍ତା। ଦେଖି ଚାଲ ନେବେ ମନ୍ଦିର ଯିବୁ।
ମୁଁ ଆଉ ଟିକେ ଭିତରେ
ଯାଉଛୁ। ଏଇ ଜଙ୍ଗଲ ଭିତରେ କୁଆଡ଼େ ଯାଉଛୁ? ଆମେ ଦେଖ ଜଙ୍ଗଲ ଭିତରୁ ପଶି ଆସିଲୁ। ଏଟା ଲାଇନ୍ ଲାଗିଛି ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଟା ପୁରା ଲାଇନ୍ ଲାଗିଛି ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ ହେଲା।
ଆଜ୍ଞା। ଯେଉଁମାନେ ଜଗନ୍ନାଥ ମନ୍ଦିର ପୂର୍ଣ୍ଣାଙ୍ଗ ପାଇଁ ଦାନ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଆମ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଏଠାରେ ଆପଣ ଯତ୍କିଞ୍ଚିତ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ପାରିବେ ଦାନ କରି ରସିଦ ନିଅନ୍ତୁ। ଜଗନ୍ନାଥ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି, ଏହା ଆପଣଙ୍କ ଦାନରେ ପୂର୍ଣ୍ଣାଙ୍ଗ ହେବ। ଏଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଆପଣମାନେ ଯିଏ ଯାହା ପାରୁଛନ୍ତି, ଟଙ୍କାଟେ ଠାରୁ ଆରମ୍ଭ କରି 500 1000 ଟଙ୍କା ପର୍ଯ୍ୟନ୍ତ ଯିଏ ଯାହା ପାରୁଛନ୍ତି ଦାନ କରନ୍ତୁ। କମିଟି ଆପଣ ଦାନକୁ ଆଦରରେ ଗ୍ରହଣ କରିବ। ଦର୍ଶନ କରନ୍ତୁ ଆଉ ଭିତର ବେଢ଼ାକୁ ଫାଙ୍କା କରନ୍ତୁ। ଅଯଥା ଭିତର ବେଢ଼ାଟା ଫାଙ୍କା କରନ୍ତୁ। ଯେଉଁମାନେ ଦର୍ଶନ କଲେ, ଦର୍ଶନ ସାରି ଆପଣ ବାହାର ବେଢ଼ାକୁ ଯାଆନ୍ତୁ। ବିରାଟ ଏରିଆ ଅଛି, ଦୋକାନ ବଜାର ଅଛି, ଆପଣ ଇଚ୍ଛା ଅନୁସାରେ ବୁଲାବୁଲି କରିବେ, ଯାହା କିଣିବା କଥା କିଣିବେ। କିନ୍ତୁ ଆପଣ ୟା ଭିତରେ ଅଯଥା ଗହଳି କରନ୍ତୁ ନାହିଁ। ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣ ଭିତରେ ଅଯଥା ଗହଳି କରନ୍ତୁ ନାହିଁ। ଠାକୁରଙ୍କ ଦର୍ଶନ କରନ୍ତୁ, ମାଙ୍କର ଦର୍ଶନ କରନ୍ତୁ।
ଇଏ ଆମ ଦୀପ ଷ୍ଟାଣ୍ଡ, ଏଥିରେ ଦୀପ ଜଳାଯାଏ।
ସମୁଦ୍ର ଦେଖିବା। ଲୋକ ସବୁ ସମୁଦ୍ର ଦେଖିବାକୁ ପାଗଳ ହେଇଯାଇଛନ୍ତି, ଆମେ ବି ସମୁଦ୍ର ଦେଖିବା। କ'ଣ ଦେଖୁଛ? ସମୁଦ୍ର। ଚାଲନ୍ତୁ, ଆମେ ଯିବା ସମୁଦ୍ର। ଏ ଆମ ସେ ଦି ଜଣ କୁଆଡ଼େ ପଳେଇଲେଣି ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଦର୍ଶନ କରିସାରିଲୁ ଆଉ ଆମେ ଏବେ ଯାଉଛୁ ବାହାରକୁ। ଏଇଠି ଭିଡ଼ିଓ ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।